ଦେଶରେ ବହୁତ ଥର ନୋଟବନ୍ଦୀ ହେଇଛି। କଂଗ୍ରେସ ସରକାର ସମୟରେ ହେଇଛି, ବିଜେପି ସରକାର ମଧ୍ୟ ହେଇଛି। 1000 ଟଙ୍କା ନୋଟକୁ ବ୍ୟାନ୍ କରାଗଲା। ତାପରେ ବାହାରିଲା 2000 ଟଙ୍କିଆ ନୋଟ। 2000 ଟଙ୍କା ନୋଟକୁ ବି ବ୍ୟାନ୍ କରାଗଲା। ତାପରେ ନୋଟର କଲର, ତାର ଡିଜାଇନ ମଧ୍ୟ ଅଲଗା ଟାଇପ୍ରେ କରାଗଲା। ଏଇଥିପାଇଁ କରାଯାଏ କଳା ଧନକୁ ରୋକିବା ପାଇଁ, ଆଉ ଯେଉଁମାନେ ଜାଲ ନୋଟର ସକ୍ରିୟ ବେପାରୀ, ଯେଉଁମାନେ ପାକିସ୍ତାନରୁ ଜାଲ ନୋଟ ଆଣି ଭାରତବର୍ଷରେ ଫେଲେଇଛନ୍ତି, ସେଇ ସବୁ ଜିନିଷକୁ ରୋକିବା ପାଇଁ, କଳା ବଜାରକୁ ରୋକିବା ପାଇଁ, କଳା ଟଙ୍କାକୁ ରୋକିବା ପାଇଁ ସରକାରଙ୍କର ଇଏ ହେଉଛି ଅଭିନବ ପ୍ରୟାସ। ମଝିରେ 2000 ଟଙ୍କା ନୋଟକୁ ବନ୍ଦ କରି ଦିଆଗଲା। ସେମିତି ଆଗରୁ ବହୁତ ଜିନିଷକୁ ବନ୍ଦ କରାଯାଇଛି, କଲର୍ ଚେଞ୍ଜ କରାଯାଇଛି, ତାର ଡିଜାଇନ୍ ବି ଚେଞ୍ଜ କରାଯାଇଛି। ଏଇଥିପାଇଁ କରାଯାଇଥାଏ ଯେ କି ମୁଖ୍ୟତଃ କଳା ବଜାରକୁ ରୋକିବା ପାଇଁ, ଆଉ ଜାଲ ନୋଟ ଯେଉଁମାନେ ପାକିସ୍ତାନରୁ ଆଣି ଇଣ୍ଡିଆରେ ଭର୍ତ୍ତି କରୁଛନ୍ତି ତାକୁ ରୋକିବା ପାଇଁ। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କ ପାଖରେ କଳା ଟଙ୍କା ଅଛି ସେ କଳା ଟଙ୍କାକୁ ରଦ୍ଦ କରିବା ପାଇଁ। ଠିକ୍ ସେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ନୂଆ ନୀତି ପ୍ରଣୟନ କରିବାକୁ ଯାଉଛନ୍ତି। ନୂଆ ନୀତି କ'ଣ? ଆପଣମାନେ ବ୍ୟବହାର କରୁଥିବା, ଆମ୍ଭେମାନେ ବ୍ୟବହାର କରୁଥିବା 10 ଟଙ୍କିଆ ନୋଟ, 500 ଟଙ୍କିଆ ନୋଟ ପରିବର୍ତ୍ତନ ହେବାକୁ ଯାଉଛି ଖୁବ୍ ନିକଟରେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ଏସବୁ କରିବାର କଳା ବଜାରୀକୁ ରୋକିବା ଏବଂ ଜାଲ ନୋଟରୁ ରକ୍ଷା ପାଇବା, ମୁଖ୍ୟତଃ ଏଇସବୁ କାରଣ। ଆହୁରି କିଛି ସରକାରଙ୍କ ପାଖରେ କାରଣ ଥାଇପାରେ। ଏଇସବୁ ମୁଖ୍ୟତଃ କାରଣ ଯୋଗୁଁ ଏସବୁ କାଣ୍ଡ ହେଇଥାଏ ବା ଏଇସବୁ କଥା ନିଷ୍ପତ୍ତି ନିଆଯାଇଥାଏ। Bureau report, Darbar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.